କେନ୍ଦ୍ର ରେଳ ବିଭାଗ ପକ୍ଷରୁ ସାରା ଭାରତରେ ଅମୃତ ଭାରତ ଷ୍ଟେସନ ଯୋଜନାରେ 508ଟି ରେଳ ଷ୍ଟେସନକୁ ଆଧୁନିକୀକରଣ ତଥା ପୁନର୍ବିକାଶ ପାଇଁ ରବିବାର ପୂର୍ବାହ୍ନ 11ଟାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବରପାଲି ରେଳ ଷ୍ଟେସନଠାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବୟନ ଓ ହସ୍ତଶିଳ୍ପ ବିଭାଗ ମନ୍ତ୍ରୀ ରୀତା ସାହୁ, ସମ୍ମାନିତ ଅତିଥି ଭାବରେ ବିଜେପି ନେତା ସୁରେନ୍ଦ୍ର ପାତ୍ରଙ୍କ ସମେତ ଭୂପେଶ କୁମାର, ସିନିୟର ସିଏସ୍ଟିଇ ସମ୍ବଲପୁର ଡିଭିଜନର ପ୍ରତିନିଧି ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ତରୁଣ କୁମାର, ଅଫିସିଆଲ ସୁପରଭାଇଜର ପରିଚାଳନା କରିଥିଲେ। ଦିନ 10ଟା 58ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ପ୍ରକଳ୍ପକୁ ଅନଲାଇନରେ ଶୁଭ ଦେଇଥିଲେ। ଏ ଯୋଜନାରେ ବରପାଲି ରେଳ ଷ୍ଟେସନକୁ ପୁନର୍ବିକାଶ ପାଇଁ ପ୍ରାୟ 20 କୋଟି ଟଙ୍କା ରେଳ ବିଭାଗ ପକ୍ଷରୁ ମଞ୍ଜୁର ହୋଇଛି। ଆଜିର ଏହି ଉତ୍ସବରେ ବରପାଲି ଅଞ୍ଚଳର ବହୁ ମାନ୍ୟଗଣ୍ୟ
ଆଜି ଭାରତ ସରକାରଙ୍କର ଅମୃତ ଭାରତ ଷ୍ଟେସନ ଯୋଜନା ଦ୍ୱାରା ବରପାଲି ଷ୍ଟେସନକୁ 19.9 କୋଟି ଟଙ୍କା ଅନୁଦାନ ଦିଆହେଇଛି। ସେଥିର ମାଧ୍ୟମରେ ବିଲ୍ଡିଂ କାମ, ସୌନ୍ଦର୍ଯ୍ୟକରଣ ଆଉ ଅନେକ ବ୍ୟବସ୍ଥା ଦ୍ୱାରା এই ଷ୍ଟେସନକୁ ଅତ୍ୟାଧୁନିକ ନବୀକରଣ କରିକରି ସୁନ୍ଦର କରବାର ଅଛେ। ଗୋଟେ ଆଦର୍ଶ ଷ୍ଟେସନ ବନାବାର ଲାଗି ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାର 500 ସର୍ବଭାରତ ସ୍ତରରେ 508ଟା ଷ୍ଟେସନକେ ସେମାନେ ଟାର୍ଗେଟରେ ନେଇଛନ୍। ସେଥିମଧ୍ୟରୁ ବରପାଲି ଗଲେ ଗୋଟେ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ?
ମୋ ନାଁ ଧୀରଜ କୁମାର ପ୍ରଧାନ, ବରଗଡ଼ ସଂସଦ ପ୍ରତିନିଧି।
ଆଜି ରେଲୱେ ଷ୍ଟେସନର ବ୍ଲୁ ପ୍ରିଣ୍ଟ ବିଭିନ୍ନ କାର୍ଯ୍ୟକ୍ରମକେ ନେଇକରି ବିଭିନ୍ନ ଜିନିଷକେ ତିଆରି କରି ତାର ଉଦ୍ଘାଟନ ଆରମ୍ଭ ହେଉଛି, କାଣା କହିବେ ତାର?
ଦେଖୁନ୍, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଭାରତବର୍ଷରେ 508ଟା ରେଲୱେ ଷ୍ଟେସନ ଆଜି ଶୁଭ ଦଉଛନ୍। ଆଉ ଆମର ବରପାଲି ଯେପରି ଭାବେ ପରିତ୍ୟକ୍ତ ଭାବରେ ପଡ଼ିଥିଲା, ଆଉ ବରପାଲି ଷ୍ଟେସନକେ 20 କୋଟି ଟଙ୍କା ଦେଇଥିବାରୁ ବରପାଲିବାସୀ ଆମ ତରଫରୁ ଧନ୍ୟବାଦ ଦିଆଯାଉଛେ। ତାର କାରଣ ହେଲା, ବରପାଲି ଷ୍ଟେସନକେ କିଏ ଷ୍ଟେସନ ବୋଲି ନା ଭାବୁଥାଏ। ଆଉ ବରପାଲି ରେଲୱେ ଷ୍ଟେସନରେ ଯେତିକି ରେଭିନ୍ୟୁ କଲେକ୍ସନ୍ ହଉଛେ ବୋଧେ।
ରେନ୍ତା ସରପଞ୍ଚ ବିନୟ ଗଡ଼ତିଆ।
ଆଜି ଯେଉଁ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଯୋଜନାରେ ଆଜି ସୌନ୍ଦର୍ଯ୍ୟକରଣ ପାଇଁ ବ୍ଲୁ ପ୍ରିଣ୍ଟ ବରପାଲିରେ ଆଜି ଉଦ୍ଘାଟନ ହେଉଛି, କ'ଣ କହିବେ?
ପ୍ରଥମେ ତ ଆମେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଓ ରେଲୱେ ମିନିଷ୍ଟରକୁ ମଧ୍ୟ ଧନ୍ୟବାଦ ଦେଉଛୁ ଯେ ଆମର ବରପାଲି ଷ୍ଟେସନକୁ ଏଇ ଯୋଜନାରେ ସାମିଲ କରିଥିବା, ଅମୃତ ଯୋଜନାରେ ସାମିଲ କରିଥିବାରୁ ଆମେ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଆମର ବରପାଲି ଅଞ୍ଚଳବାସୀ ତରଫରୁ ଧନ୍ୟବାଦ ଜଣାଉଛୁ। ଏବଂ ଯେନ୍ ପ୍ରକାରରେ ଏଠାରେ କାର୍ଯ୍ୟକ୍ରମ ଗୁଡ଼ାକ ହେବାର୍କେ ଯାଉଛି, ଯେପରିକି ଷ୍ଟେସନର ଉନ୍ନତି, ଏମିତିକି ଆମର ଦିବ୍ୟାଙ୍ଗମାନଙ୍କ ପାଇଁ ଗଲେ ଯେଉଁ ସୁବିଧା ଗୁଡ଼ାକ, ଯାତ୍ରୀମାନଙ୍କ ପାଇଁ ସୁବିଧା ହେବାର୍କେ ଯାଉଛି, ସେଥିପାଇଁ ଆମେ କୃତଜ୍ଞତା ଜ୍ଞାପନ ଜଣାଉଛୁ।
କ'ଣ କହିବେ ତା ଉପରେ?
ମାନ୍ୟବର ପ୍ରଧାନମନ୍ତ୍ରୀ ଅମୃତ ଭାରତ ଷ୍ଟେସନ ଯୋଜନାରେ 508ଟି ରେଲୱେ ଷ୍ଟେସନର ପୁନର୍ବିକାଶ ଲାଗି ଅନୁଦାନ ଦେଇଛନ୍ତି। ସେଥିରୁ ଆମର ବରଗଡ଼ ରେଲୱେ ଷ୍ଟେସନ ଆଉ ବରପାଲି ରେଲୱେ ଷ୍ଟେସନକୁ ନିଆଯାଇଛି। ସେଥିଲାଗି ମୁଁ ଆମର ଅଞ୍ଚଳବାସୀ ତରଫରୁ, ଜିଲ୍ଲାବାସୀ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆଉ ନିଶ୍ଚିତ ଭାବେ।